ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣଙ୍କର ସଞ୍ଜୟ, ଯାହାକି Odisha largest learning point Pappu sir BSc Odisha। ଆଜିର କ୍ଲାସ୍ ଅଛି ଏଇଟ୍ କ୍ଲାସ୍ ଜିଓମେଟ୍ରି, ଜ୍ୟାମିତିର ମୌଳିକ ଧାରଣା, ଯାହାକି ଏକ୍ସରସାଇଜ 1B। ଠିକ ଅଛି, ଡେରି ନକରି ଆଜି ଆରମ୍ଭ କରିଦେବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନ ଅଛି, ଦେଖନ୍ତୁ, ପାର୍ଶ୍ୱସ୍ଥ ଚିତ୍ରରେ ମେଜର AOE, ଅର୍ଥାৎ AO ଦେଇଛି ଆପଣଙ୍କୁ 5x, ଦେନ୍ ଆପଣଙ୍କ DOF ଦେଇଛି ଆପଣଙ୍କୁ 7x, ଦେନ୍ BOC ଦେଇଛି ଆପଣଙ୍କୁ 8x। ତ ବର୍ତ୍ତମାନ ଦେଖନ୍ତୁ, ଯଦି ଇଏ ଆପଣ 7x ହୁଏ, ତ ଇଏ କେତେ 7x ହେବେ? କାହିଁକି? ଆମେ ଜାଣିଛେ କ'ଣ ନା ମେଜର ଆପଣଙ୍କର DOF is equal to measure ଆପଣଙ୍କର EOC। କି କ'ଣ ନା ପ୍ରତିପ କୋଣ। ତ ପ୍ରତିପ କୋଣ ହେତୁ ଇଏ ମଧ୍ୟ 7x ହେଇଗଲା। ଓକେ, ତ ଯଦି ଇଏ 5x, ଇଏ 7, ଇଏ 8x, ବର୍ତ୍ତମାନ ଯେଉଁ ଏ ବିଟା ସରଳରେଖା ଉପରେ, ଅର୍ଥାৎ କ'ଣ ନା measure AOE plus measure ଆପଣଙ୍କର EOC plus measure BOC କେତେ ଡିଗ୍ରୀ ନା ଆପଣଙ୍କର 180 ଡିଗ୍ରୀ। ଠିକ ଅଛି, ତ ଏ ଗୋଟେ କେତେ ଆପଣଙ୍କର ନା 5x, BOC କେତେ ହେଲା ନା 7x, ଦେନ୍ BOC ଗଲା 8x, BOC 8x, EOC 70, ଇଏ ହେଇଗଲା ଆପଣଙ୍କ 8x ଇଏ 180 ଡିଗ୍ରୀ। ଓକେ, ତ ଦେଖ, ଏ 5x, 7x, 8x means କେତେ ହେଲା ନା 20x। ତ 20x ବାହାରିଲା କେତେ ଆପଣଙ୍କର 180। ତ ବର୍ତ୍ତମାନ ଏକ୍ସ କେତେ ହେଇଯିବ ନା 180 ବାଇ 20 ମିନ୍ସ ଆପଣ ବାହାରିଲା 2 9 ଯେ ଆପଣଙ୍କର 18, ଅର୍ଥାৎ 9 ଡିଗ୍ରୀ। ତ ଏକ୍ସ କେତେ ବାହାରିଲା ଆପଣଙ୍କର 9 ଡିଗ୍ରୀ। ଠିକ ଅଛି, ନେକ୍ସଟ ଯିବା। ପାର୍ଶ୍ୱ ଚିତ୍ରରେ ଏ ବି ସରଳରେଖା ହେଉଛି OC ଯଦି ରଶ୍ମି ହୁଏ, ଏ ଯୋଉ ଏ ବି ସରଳରେଖା ଉପରେ ଏଠି OC ହେଉଛି ରଶ୍ମି। ଓକେ, ଏବଂ ଆଉ କ'ଣ ଦଉଛି ନା ମେଜର ଆପଣଙ୍କର AOC ଦଉଛି ଆପଣଙ୍କ 7x, ଦେନ୍ BOC ଦେଇଛି ଆପଣଙ୍କ 4x minus 40। ତ ଆମେ ଜାଣୁଛୁ ବା we know that the measure ଆପଣଙ୍କର AOC plus measure ଆପଣଙ୍କର BOC କେତେ ଡିଗ୍ରୀ ନା 180 ଡିଗ୍ରୀ। ଓକେ, ତ AOC ଦେଇଛି କେତେ ନା 7x, ଇଏ ହେଲା BOC କେତେ ନା 4x minus 40, ଇଏ 180 ଡିଗ୍ରୀ। ତ ଦେଖ, ଏଇ 7 4 କେତେ 11x minus 40, ଇଏ 180 ଡିଗ୍ରୀ। ଅତଏବ ଲେଖିପାରିବେ ଏଠି କ'ଣ ନା ଏଇ 11x ଟା କେତେ ହେଇଯିବ 180 ପ୍ଲସ୍ ଆପଣଙ୍କ 40, ଅର୍ଥାৎ କେତେ ହେଇଗଲା 220 ନା କେତେ 11x। ତ x କେତେ ବାହାରିବ 220 ବାଇ ଆପଣଙ୍କ 11 ମିନ୍ସ ଆପଣଙ୍କର 20 ଡିଗ୍ରୀ। ଠିକ ଅଛି, ଏଇଠି ମାଗିଥିଲା x କେତେ ମାଗିଥିଲା ନା x ବାହାରିଲା ଆପଣ 20 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା ପାର୍ଶ୍ୱ ଚିତ୍ରରେ ଏ ବି ସରଳରେଖା ଉପରେ OC ରଶ୍ମି ହୁଏ ଏବଂ AOC ଦେଇଛି କେତେ ନା 3x minus 70 and BOC ଦେଇଛି ଆପଣଙ୍କୁ 2x plus 50। ଆଉ କ'ଣ ଦଉଛି ନା କହୁଛି AOC ର ମାନଟି କେତେ, ଯୋଉ 3x minus 70 ର ମାନ କେତେ। ତ ପ୍ରଥମେ x ମାନ ବାହାର କରିବା। ଏ x ମାନ ବାହାର କରିବା ପାଇଁ କ'ଣ ଲେଖିବା ନା we know that measure AOC plus measure BOC କେତେ ନା 180 ଡିଗ୍ରୀ। ଓକେ, ତ AOC କେତେ ନା 3x minus 70 plus BOC କେତେ ନା 2x plus 50 ଏ ଯୋଉ 180 ଡିଗ୍ରୀ। ତ ଦେଖ, 3 a 2 କେତେ ଗଲା ନା 5x, ଦେନ୍ 70 ରୁ 50 ଗଲା, ରହିଲା କେତେ ନା minus 20 ଏ ଯୋଉ 180 ଡିଗ୍ରୀ ନା। ଠିକ ଅଛି, ତ ବର୍ତ୍ତମାନ ଦେଖ କେତେ ବାହାରିଲା, ଇଏ ଆପଣଙ୍କ ବାହାରିଲା କେତେ ନା 5x, ଇଏ ଥିଲା 180, ଇଏ ମାଇନସଟା କ'ଣ ହେଇଯିବ ପ୍ଲସ୍ ହେଇଯିବ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ, ତ ପ୍ଲସ୍ ହେଇଗଲା। ତ 5x କେତେ ହେଇଗଲା ଆପଣଙ୍କର ନା 200, କେତେ ହେଇଗଲା 200। ତ x କେତେ ବାହାରିଲା 200 ବାଇ 5, ଅତଏବ ଆପଣଙ୍କର 5 20 ମିନ୍ସ 40 ବାହାରିଲା, କେତେ ବାହାରିଲା 40। ତ x ବାହାରିଲା 40। ତ ମାଗିଛି ଆମକୁ କ'ଣ x ମାନି ନାହିଁ, ମାଗିଛି ଆମକୁ ମେଜର AOC ର ମାନ କେତେ। ତ AOC ଥିଲା କେତେ ନା 3x minus 70, ତ 3 ଇଣ୍ଟୁ x କେତେ 40, ଇଏ ହେଲା ମାଇନସ୍ 70, ଅର୍ଥାৎ 4 3 12 120 ମାଇନସ୍ 70, ଅର୍ଥାৎ କେତେ ବାହାରିଲା ଆଉ 50 ଡିଗ୍ରୀ। ତ ଏଇ ଯେଉଁ AOC ମାନ ମାଗିଥିଲା କେତେ ବାହାରିଲା ଆପଣଙ୍କର 50 ଡିଗ୍ରୀ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନିମ୍ନ ଚିତ୍ରରେ x ର ମାନ ସ୍ଥିର କର। ଏବଂ ଆଉ କ'ଣ କହୁଛି ନା ଦେଖନ୍ତୁ, ଏବେ ଯୋଉ AB ଓ CD ପରସ୍ପର ଓ ବିନ୍ଦୁ ଛେଦ ହେଇଛି ଏବଂ ବର୍ତ୍ତମାନ କ'ଣ BOC ଟା AOD କି କ'ଣ ପ୍ରତିପ କୋଣ ଲେଖିଦେ। ଏଠି କ'ଣ ଲେଖିବା ନା ପ୍ରତିପ କୋଣ। ବର୍ତ୍ତମାନ ଯଦି କ'ଣ ଜାଣିଲେ ଦେଖ, ତ ଯଦି ପ୍ରତିପ ହୁଏ ତ measure BOC is equal to measure କ'ଣ ହେଇଯିବ AOD, BOC AOD ସମାନ। ତ BOC ଦେଇଛି କେତେ ଆପଣଙ୍କୁ ନା 2x plus 10 is equal to AOD କେତେ ନା 3x minus 10। ତ ଏଠି କେତେ ହେଇଗଲା ଦେଖ, 2x, ଇଏ ଯେହେତୁ ଲେଫ୍ଟ ରାଇଟ୍ରେ ଥିଲା, ଲେଫ୍ଟ ମାଇନସ୍ ହେଇଯିବ। ଇଏ ଆମର ମାଇନସ୍ 10 ଥିଲା, ଇଏ ପୁଣି ଆପଣ ପ୍ଲସ୍ଟା ମାଇନସ୍ 10 ହେଇଗଲା। ଏଠି ବାହାରିଲା ମାଇନସ୍ ଏକ୍ସ, 3x ଟା minus x is equal to minus 20। ତ ଏଠି ଏକ୍ସ ମାନ ବାହାରିଲା କେତେ? 20 ଡିଗ୍ରୀ। ଠିକ ଅଛି, ଏକ୍ସ ମାନ କେତେ ବାହାରିଲା ଆପଣଙ୍କର? 20 ଡିଗ୍ରୀ। ତ ଏକ୍ସ ମାନ ଥିଲା ତା କି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ନିମ୍ନ ଚିତ୍ରରେ ଏକ୍ସ ର ମାନ ସ୍ଥିର କର। ଯେତେବେଳେ କଣ ଦେଇଛି ଦେଖ, AOB ଦେଇଛି x plus 10, BOC ଦେଇଛି ଆପଣଙ୍କର 2x minus 30 ଏବଂ COD ଦେଇଛି 3x minus 40। ବର୍ତ୍ତମାନ ଯଦି ସର୍ବମୋଟ କରିବେ, ତିନିଟିକି ସମଷ୍ଟି କରିବା, କେତେ ବାହାରିବ ନା 180 ଡିଗ୍ରୀ ବାହାରିବ। ତ ଲେଖିଦେବା, କଣ ଲେଖିବା ନା measure AOB plus measure BOC plus measure COD କେତେ ଡିଗ୍ରୀ ନା 180 ଡିଗ୍ରୀ। ତ AOB କେତେ ଆପଣଙ୍କର? X plus 10, then BOC କେତେ ଆପଣଙ୍କର? 2x minus 30, then DOC କେତେ ଅଛି ନା 3x minus 40 is equal to 180 degree। ଦେଖ, ଇଏ x, ଇଏ 2x, ଇଏ 3x, କେତେ ହେଇଗଲା? 6x। ଦେଖ, ତାପରେ ଇଏ କେତେ ହେଲା? ଇଏ ପ୍ଲସ୍ 10 ଲେଖିଦବା, ତ ଇଏ minus 30 minus 40, ତାହେଲେ minus 70 is equal to 180 degree। Then ଆପଣଙ୍କ ଦେଖ, ଏଇଠି 6x is equal to କେତେ ନା 180। ଇଏ ଦେଖ ମାଇନସ୍ 70, ଇଏ ହେଲା ପ୍ଲସ୍ 10, କିନ୍ତୁ ମାଇନସ୍ 70 ପ୍ଲସ୍ 10 କେତେ ହେଇଯିବ ନା ମାଇନସ୍ 60। ଯଦି ରାଇଟ୍ ଯିବ କ'ଣ ହେଇଯିବ? ପ୍ଲସ୍ 60 ହେଇଯିବ। ଅର୍ଥାৎ 6x ବାହାରିଲା ଆପଣଙ୍କର 180 ପ୍ଲସ୍ 60। ଅର୍ଥାৎ ଲେଖିବା କେତେ ନା 3 6x is equal to ଆପଣ କେତେ ବାହାରିଲା ଏଇଟା? 180 ଆଉ 60 ହେଲେ 240। ତ ଏକ୍ସ କେତେ ହେଇଯିବ ନା 240 ବାଇ ଆପଣଙ୍କର 6, ଅର୍ଥାৎ 6 ଚଉ 24, ମିନ୍ସ 40 ଡିଗ୍ରୀ, 40 ଡିଗ୍ରୀ। ଠିକ ଅଛି, ତ ଏକ୍ସ ମାନ ବାହାରିଥିଲା, ବାହାରିଛି କେତେ ନା 40 ଡିଗ୍ରୀ ବାହାରିଲା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ତ ଦେଖନ୍ତୁ, ଠିକ ସେମିତି ଏଠି କଣ ଦେଇ ଦେଖ, 3 ଏ ଓ ଯଦି ଆମେ ନାମ ଦେଇଦବା, ଏଇଟା ଏ ବି, ଇଏ ହଉଛି ବି, ଓକେ, ଇଏ ଆପଣଙ୍କ ସି, ଇଏ ଆପଣଙ୍କ ଡି ମନେକର। ତ ଲେଖିବା କଣ? ତ ଆମର ଯୋଉ ଏଇ ଯୋଉ ସମଷ୍ଟି ମିନ୍ସ ଏଇ ଯୋଉ AOC, ଯୋଉ ଏଇଟା AOC plus COD plus DOB ଟା କେତେ ନା 180 ଡିଗ୍ରୀ। ତ ଲେଖିଦବା ଏଠି ମେଜର ଆପଣଙ୍କର AOC plus measure DOC plus measure BOD କେତେ ନା 180 ଡିଗ୍ରୀ। ତ ଇଏ କେତେ, AOC କେତେ ଦେଇଛି ନା 3x minus 8 plus 50 x plus 10 is equal to କେତେ ହେଲା? 180 ଡିଗ୍ରୀ। ତ 3x x କେତେ ହେଇଗଲା ନା 4x, 3x 4x ହେଇଗଲା। ଦେନ୍ ହେଲା 50 ପ୍ଲସ୍ 40 10, କେତେ ହେଲା? 60 degree minus 8 is equal to 180 degree, 180 degree। ତ ଇଏ କେତେ ହେଇଗଲା ଦେଖନ୍ତୁ ଏଠି ପିଲେ, ତ 4x ହେଇଗଲା। ହଁ, ଇଏ ପରେ କେତେ ହେଲା ଦେଖ, plus 52, plus 52 equal to 180 degree, 180 degree। ଠିକ ଅଛି, ଦେନ୍ ଆପଣ କେତେ ହେଇଗଲା ଦେଖ, ଏଇଠି 4x ଟା 4x ଲେଖିଦେବା, 180 ମାଇନସ୍ 52। ତ 4x କେତେ ହେଲା? 10ରୁ 2 ଗଲେ ଆପଣଙ୍କର 8, ଇଏ 8 ବା 3, ଦେନ୍ ଇଏ ଆପଣଙ୍କ 1, 138। ତ ଏକ୍ସ କେତେ ହେଇଗଲା? 138 ବାଇ ଆପଣଙ୍କର 4। ଅତ କେତେ ହେଇଯିବ ଦେଖ, 4 3 12, 4 3 12, 3 4 2 32, ଅତଏବ 32 ଡିଗ୍ରୀ। ଅତଏବ କେତେ ବାହାରିଲା ନା 32 ଡିଗ୍ରୀ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ପାର୍ଶ୍ୱଚିତ୍ର ଏକ୍ସ ର ମାନ କେତେ? ଦେଖନ୍ତୁ, ଏଇ ଯୋଉ ନମ୍ବର ଫାର୍ଷ୍ଟ ଦେଇଛି ଏକ୍ସ ର ମାନ, ମାନେ ଏଇ ଦିଟା ମିଶିକି 180 ଡିଗ୍ରୀ। ତ ଲେଖିବା ଏଠି କେତେ ନା 2x minus 3 plus x is equal to 180 degree। ତ 2x x କେତେ? 3x minus 3 equal to 180 degree। ତ 3x କେତେ ହେଇଯିବ? 180 ପ୍ଲସ୍ 3, ଅତଏବ 3x is equal to 183। ତ x କେତେ ହେଇଯିବ? 183 ବାଇ 3 କଟିଦେବା, କେତେ ହେବ? 318, 3 କେ 3, ଅତଏବ 61 ଡିଗ୍ରୀ। କେତେ ବାହାରିଲା ନା 61 ଡିଗ୍ରୀ। ଅତଏବ ଅପସନ୍ ଏ ନମ୍ବର ହେବ ରାଇଟ୍ ଆନ୍ସର। ଏବେ ଦେଖିବା ପାର୍ଶ୍ୱ ଚିତ୍ରରେ ଏ ଓ ସି ର ପରିମାଣ କେତେ? ଏଇ ଯୋଉ AOC, ଏ ଓ ଏର ଭ୍ୟାଲୁଟି କେତେ? ଦେଖ, ଯଦି ଆପଣଙ୍କର ଏ ବି ଓ ସି ଡି ପରସ୍ପର ଓ ବିନ୍ଦୁ ଛେଦ କରନ୍ତି, ଏକ କୋଣ ସହିତ ଏକ କୋଣ କି କୋଣ? ପ୍ରତିପ କୋଣ। ଅର୍ଥାৎ ଲେଖିବା କଣ ନା x minus 5 is equal to 2x minus 15। ତ x ହେଲା ମାଇନସ୍ 2x, ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ୍ ରୁ ଲେଫ୍ଟ ଯିବ ମାଇନସ୍ ହେଇଯିବ। ଦେନ୍ ଇକ୍ୱାଲ ଇଏ ମାଇନସ୍ 15, ଇଏ ହେଲା ପ୍ଲସ୍ 5।
ଲେଫ୍ଟ ରାଇଟ୍ ଗଲା। ତ minus x is equal to minus 10। ତ x ମାନ କେତେ ବାହାରିଲା ଆପଣଙ୍କର? 10 ଡିଗ୍ରୀ। କେତେ ବାହାରିଲା? X ମାନ ବାହାରିଲା ଆପଣଙ୍କର 10, means option number D। ଇଏ ତ ଥିଲା ଆଜିର କ୍ଲାସ୍, ଯାହାକି ଆପଣ ଯଦି ଭଲ ଲାଗିଥାଏ ତ ଆପଣ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ, ଯଦି ପାରି ତ ସବସ୍କ୍ରାଇବ କରିବେ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you very much.